ଭଙ୍ଗାଯାଇ ଗଢ଼ାଯାଉଛି, ଗଢ଼ାଗଲା ପରେ ଭଙ୍ଗାଯାଉଛି, ଏ ପ୍ରକ୍ରିୟା ଜାରି ରହିଛି। ସମ୍ପୂର୍ଣ୍ଣ ହେଉନି ସୌନ୍ଦର୍ଯ୍ୟକରଣ। ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ କାର୍ଯ୍ୟରେ ଏହା ପ୍ରତିଫଳିତ ହେଉଥିବାର ଦେଖିବାକୁ ମିଳୁଛି। ସେଥିରୁ ଗୋଟିଏ ସହରର ବିଜିପୁର ବନ୍ଧ କଥା। ସହରର ଅନ୍ୟତମ ପୁରାତନ ବନ୍ଧ ପୋଖରୀ ନିର୍ମଳ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସୁଫଳ ନାହିଁ। ସବୁଠୁ ବଡ଼ ବିଡ଼ମ୍ବନା ଯେ ବନ୍ଧର ବେଢ଼ାକୁ ଏବେ ଅର୍ଥ ଉପାର୍ଜନର ମାଧ୍ୟମ କରିଦିଆଯାଇଛି। ରାସ୍ତା ନଥାଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ଫେଭର ବ୍ଲକ୍ ବିଛାଇ ଚଲାପଥ କରାଗଲା, ଷ୍ଟିଲ୍ ରେଲିଂ ସହିତ ଜାଲି ମଧ୍ୟ କରାଗଲା। ପରେ ପାଣି ଜମି ଯାଉଛି କହି ଚଲାପଥକୁ ଭାଙ୍ଗି ନାଳ ନିର୍ମାଣ କରାଗଲା। ଏବେ ନାଳର ଉଦ୍ଦେଶ୍ୟ ସାଧିତ ହେଲା ନାହିଁ, ଏଥିପାଇଁ ପୁଣି ଥରେ ନାଳ ଭାଙ୍ଗି ସେଠାରେ ପେଭର ବ୍ଲକ୍ ବିଛାଯାଉଛି। ଷ୍ଟିଲ୍ ରେଲିଂ ଏବଂ ଜାଲିକୁ ମଧ୍ୟ କାଢ଼ି ଦିଆଯିବ ବୋଲି ମେୟର କହିବା ସହିତ ଇଞ୍ଜିନିୟରମାନଙ୍କ ତ୍ରୁଟି ଯୋଗୁଁ ଏଭଳି ହେଲା ବୋଲି କହିଛନ୍ତି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ଏକ ରିପୋର୍ଟ।
ମନେ ହେଉଛି ସତେ ଯେପରି ଅଭିଶପ୍ତ ବିଜୁପୁର ବନ୍ଧ। କାରଣ ବ୍ରହ୍ମପୁରର ଏହି ବିଜୁପୁର ବନ୍ଧର ଚତୁଃପାର୍ଶ୍ୱ ବେଢ଼ାର ସୌନ୍ଦର୍ଯ୍ୟକରଣ ପାଇଁ ଆଉ ବିକାଶ ପାଇଁ ଏଠି ଅନେକ ପ୍ରକଳ୍ପ କରାଯାଇଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଭଙ୍ଗାଯାଉଛି, କରାଯାଉଛି, କରାଯାଉଛି, ଭଙ୍ଗାଯାଉଛି। ଏଥିପାଇଁ କୁହାଯାଉଛି ଅଭିଶପ୍ତ ବିଜୁପୁର ବନ୍ଧ। ପୂର୍ବରୁ ଏଠାରେ ଯଥେଷ୍ଟ ରାସ୍ତା ନଥିଲେ ମଧ୍ୟ ଚଲାପଥ ନିର୍ମାଣ କରିବା ପାଇଁ ଏଠି ଫେଭର ବ୍ଲକ୍ ପକାଯାଇଥିଲା, ଆଉ ଏହା ସହିତ ଷ୍ଟିଲ୍ ରେଲିଂ ସହିତ ଜାଲି ମଧ୍ୟ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଠି ପାଣି ଜମି ଯାଉଛି ବୋଲି କହି ଏଇ ଯେଉଁ ଚଲାପଥକୁ ଭାଙ୍ଗି ଦିଆଗଲା ଆଉ ଏଠି ନାଳ ମଧ୍ୟ ତିଆରି କରାଗଲା। ସେଠି ମଧ୍ୟ ଆମେ ସେତେବେଳେ କଳିଙ୍ଗ ଟିଭି ମାଧ୍ୟମରେ ତାହା ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଏହା ଆମେ କହିଥିଲୁ ଯେ ନାଳ କରିବା ପାଇଁ ପ୍ରଶସ୍ତ ଜାଗା ନାହିଁ, ଏପରିକି ଚଲାପଥ ପାଇଁ ମଧ୍ୟ ପ୍ରଶସ୍ତ ଜାଗା ନଥିଲା। ତଥାପି ଗୋଟିଏ ସ୍ଥାନରେ ବାରମ୍ବାର ଭିନ୍ନ ଭିନ୍ନ ନାଁରେ ଅର୍ଥ ବର୍ବାଦ କରାଯାଉଛି। ଏକଥା ଆମେ ସେତେବେଳେ ଦେଖେଇଥିଲୁ। ଆଉ ଏବେ ପୁଣି ଥରେ ସେ ନାଳ କାମରେ ଲାଗୁନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକି ସେ ନାଳ ନିର୍ମାଣ କରାଯାଇଥିଲା ତାହାର ଉଦ୍ଦେଶ୍ୟ ସାଧିତ ହୋଇପାରୁନି ବୋଲି ଏବେ ପୁଣି ଥରେ ସେ ନାଳକୁ ଭାଙ୍ଗି ପୁଣି ଥରେ ଏଠି ଚଲାପଥ ତିଆରି କରାଯାଉଛି, ଆଉ ତାହା ପୁଣି ଫେଭର ବ୍ଲକ୍ ପକାଇକି। କାରଣ ଏଠି ଆମେ ଦେଖୁଛେ ଯେ ଜଣେ ଯଦି ଚାହିଁବ ଏଇ ରାସ୍ତା ଦେଇ ଚାଲିକି ଯିବା ପାଇଁ, ସେ କେବେ ବି ଯାଇପାରିବନି, କାରଣ ମଝିରେ ଗଛ ବାଧକ ସାଜିଛି। ଆଉ ଅନ୍ୟପଟେ ଏଠି ଯେତିକି ଓସାର ରାସ୍ତା ଅଛି, ଆଗକୁ ସେଇ ରାସ୍ତା ନେଇ। ଯଦି ଆମେ ଚତୁଃପାର୍ଶ୍ୱ କଥା କହିବା, କେବଳ ଧର୍ମକୁ ଆଖିଠାର ପରି ଏଠାରେ ଅର୍ଥକୁ ପାଣି ପରି ବର୍ବାଦ କରାଯାଉଛି। ଅନ୍ୟପଟେ ଆମେ ବିଭିନ୍ନ ସମୟରେ ବାରମ୍ବାର ଗୋଟେ ସଚେତନତା ସୃଷ୍ଟି କରୁଛୁ ବନୀକରଣ ପାଇଁ, ବୃକ୍ଷରୋପଣ ପାଇଁ, କିନ୍ତୁ ଏଠି ପୁରୁଣା ଯେଉଁ ବରଗଛ ଗୁଡ଼ିକ ଅଛି ତା ଚତୁଃପାର୍ଶ୍ୱରେ ଏପରି ଭାବରେ ସିମେଣ୍ଟ ଛାଉଣି କରିଦିଆଯାଇଛି ବାଲି ମାଟି ଆଉ ଇଟାରେ ଯେ ସେ ଭିତରକୁ ପାଣି ମଧ୍ୟ ପଶି ପାରିବ ନାହିଁ, ଯାହାଫଳରେ କି ଆଗାମୀ ଦିନରେ ସେଇ ଗଛ ଗୁଡ଼ିକ ମଧ୍ୟ ମରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଏନେଇ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ପଚାରି ବୁଝିବା, ଆଉ ଏହା ସହିତ ଯେ ବୃକ୍ଷପ୍ରେମୀ ସେମାନଙ୍କ କ'ଣ ରହିଛି ପ୍ରତିକ୍ରିୟା ପଚାରି ବୁଝିବା।
ଏବର ପୌର ପ୍ରଶାସନ ଲୋକଙ୍କର ଅର୍ଥକୁ ଶ୍ରାଦ୍ଧ କରିକିରି ପ୍ରଥମେ ଫେବ୍ରିକ୍ସ ପକାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାକୁ ପୁଣି ଭାଙ୍ଗିକିରି ବାହାର କରୁଛନ୍ତି, ପୁଣି ଡ୍ରେନ୍ କରୁଛନ୍ତି, ଡ୍ରେନ୍ ପୋତି ଦେଉଛନ୍ତି। ସେଥିରେ କେବଳ ପୌର ପ୍ରଶାସନିକ ଅଧିକାରୀ ଆଉ ଯେଉଁ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କର କେବଳ ଠିକାଦାରଙ୍କର ପ୍ରୀତି ପାଇଁ ବୋଲିକିରି ଏଇ କାମ କରୁଛନ୍ତି।
ବର୍ତ୍ତମାନ ଆପଣ ଦେଖିବେ ଯେ ବନ୍ଦର ଚତୁଃପାର୍ଶ୍ୱରେ ଗୋଟେ ପଦଚଲା ରାସ୍ତା ନାଁରେ ଫ୍ଲେଭର ବ୍ଲକ୍ ପକାଇଲେ, ତାପରେ ତାକୁ ବାହାର କରି ଡ୍ରେନ୍ କଲେ, ତାପରେ ତାକୁ ବାହାର କରି ଫ୍ଲେଭର ବ୍ଲକ୍ ପକାଇଲେ, ବର୍ତ୍ତମାନ ଆଉ ଥରେ କ'ଣ ଗୋଟେ ଭାଙ୍ଗିକିରି କ'ଣ କରୁଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ସେମାନେ କାହିଁକି ଏ କାମ କରୁଛନ୍ତି ସେ ଅଧିକାରୀ ବା ସମ୍ପୃକ୍ତ ନେତାମାନେ କହିପାରିବେ। ଆମର କହିବାର କଥା, ଏ ଯେଉଁ ବନ୍ଧ ଦୁର୍ନୀତି, ବନ୍ଧକୁ ନବୀକରଣ ନାଁରେ କୋଟି କୋଟି ଟଙ୍କା ଖାଇଯାଉଛନ୍ତି, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ।
ତ ବିଜେପୁର ବନ୍ଧ ଚାରିପଟରେ ଯେଉଁ ଗଛ ଲାଗିଥିଲା ସେଇଠି ସେମାନେ ବ୍ରିକ୍ ଆଉ କଂକ୍ରିଟ୍ କରୁଥିଲେ, ଯାଇକି ଆମେ ଅବଜେକ୍ସନ୍ କଲୁ। ତାପରେ ସେମାନେ କିଛି ସମୟ ସାଇଲେଣ୍ଟ ରହିଲେ, ତାପରେ ଆଉଥରେ ଆରମ୍ଭ କଲେ। ତାପରେ ଆମେ କହିଲା ପରେ ଆଉଥରେ ସେମାନେ ସେ ସବୁ କଂକ୍ରିଟ୍ ବାହାର କଲେ। କିନ୍ତୁ ଏବେ ଦୁଃଖର ବିଷୟ ଯେ ଆଉଥରେ ସେମାନେ ସେମିତି ହିଁ ସେ ଯେଉଁ ଗଛକୁ ଲଗେଇକି ଚାରିପଟେ କଂକ୍ରିଟ୍ କରୁଛନ୍ତି, ଯାହାଦ୍ୱାରା କି ଗଛ ଅଣନିଶ୍ୱାସୀ ହେଇଯାଉଛି। ତାର ମାନେ ସେ ଯେଉଁ ନର୍ଭସ୍ ଅଛି, ଯାହା ରୁଟ୍ସ ଅଛି, ତାହା ପାଣି ଯାଇପାରୁନି। ତାଦ୍ୱାରା ମାନେ ଅନେଷ୍ଟଲି ସେ ଗଛ ସବୁ ମରିବାକୁ ଯାଉଛି। ତ ଏମାନେ କ'ଣ କରୁଛନ୍ତି, ବିକାଶ ନାଁରେ ବିନାଶ କରୁଛନ୍ତି କ'ଣ ବୃକ୍ଷର, ପ୍ରକୃତିର।
ବିକାଶ ପାଇଁ ହେଉ କି ଅବା ନିର୍ମାଣ ପାଇଁ ହେଉ, ଏବେ ଆଉ ଅର୍ଥର ଅଭାବ ରହୁନାହିଁ। ହେଲେ ଏହାର ଅର୍ଥ ଏହା ନୁହଁ ଯେ ଆମେ ବୁଝି ନ ବିଚାରି କିଛି କାର୍ଯ୍ୟ କରିବା, ଯାହାକି ପରବର୍ତ୍ତୀ ସମୟରେ ଅର୍ଥ ପାଣିରେ ପଡ଼ିବା ସଦୃଶ୍ୟ ହେବ। ତେବେ ଚାଲନ୍ତୁ ଏନେଇ ମେୟରଙ୍କର ପ୍ରତିକ୍ରିୟା କ'ଣ ରହିଛି ତାହା ପଚାରି ନେବା।
ବହୁତ କାଦୁଅ ହେଇକି ରହୁଥିଲା, ବହୁତ ପବ୍ଲିକ ଡିମାଣ୍ଡ ଆସୁଥିଲା, ଯେଉଁଟାକି ପାଣିଟା ଖସିବା ଦରକାର। ଯେହେତୁ ଡ୍ରେନ୍ଟା ଠିକ୍ ବୋଧେ ହେଇନଥିଲା ନିଶ୍ଚୟ, ସେଥିପାଇଁ ସେଇ ସମୟରେ ମୁଁ ହିଁ ମୋ ତତ୍ତ୍ୱାବଧାନରେ ଏଇଟା ହେଇଥିଲା। ବର୍ତ୍ତମାନ ମୁକ୍ତା ଯୋଜନାରେ କାମ ଚାଲିଛି ପେଭର ବ୍ଲକ୍ସ ପକାଇବାକୁ। ଆଉ ଯେଉଁ ରେଲିଂ ଭିତରେ ପେଭର ବ୍ଲକ୍ସ ପଡ଼ିଥିଲା, ଯେହେତୁ ବାହାର ପଟଟା ନୂଆରେ ପଡ଼ିଲା, ତାକୁ ମ୍ୟାଚ୍ କରିବାକୁ ଏବଂ ରେଲିଂଟାର କିଛି ଆବଶ୍ୟକତା ରହୁନଥିଲା, ସେଥିପାଇଁ ତାକୁ ବାହାର କରିକି ସମ୍ପୂର୍ଣ୍ଣ ରୂପେ ସୌନ୍ଦର୍ଯ୍ୟ ଭିତ୍ତିଭୂମି ଆଣିବା ପାଇଁ।
ମାନେ ଚଲାପଥ ଗୋଟେ ତିଆରି କରାହେବ?
ନାଇଁ, ସେଇଠି ଚଲାପଥ ହେବା ଭଳିଆ ପରିସ୍ଥିତି ନାହିଁ।
ମାନେ ରାସ୍ତା ମାନେ
ନାଇଁ, ସେତିକି ସ୍ପେସ୍ ନାହିଁ। ପୁରା ଟୋଟାଲ ଭଲ ଠିକ୍ କରିଦେଲେ ଗଛ ଛାଇ ତଳେ ଅତ୍ୟନ୍ତ ବିଶ୍ରାମ ନେଇ ହେବ, ସେ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ରାସ୍ତା ସୁନ୍ଦର ସଫା ରଖିହେବ, ପାଣି ଜମିବ ନାହିଁ, ସେ ପ୍ରକାର ବ୍ୟବସ୍ଥା କରାହେଇଛି।
ଗୋଟିଏ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନାଁରେ ପ୍ରକଳ୍ପ କରି ଅର୍ଥ ବିନିଯୋଗ କଲେ କାହାର ସ୍ୱାର୍ଥ ସାଧନ ହେଉଛି, ସିଏ ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆମେ ଏତିକି ନିବେଦନ କରିବୁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଯେ ସେମାନେ ହେଜି ଯାଆନ୍ତୁ, କାରଣ ଇଏ ଅର୍ଥ ହେଉଛି ତାଙ୍କର, ସାଧାରଣ ଲୋକଙ୍କର, ସମସ୍ତଙ୍କର। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।